ବିପର୍ଯ୍ୟୟ ମୁକାବିଲା କରିବ ମୁଖ୍ୟମନ୍ତ୍ରୀ ସଡ଼କ। ଗାଁରେ ନିର୍ମାଣ ହେବ ସହର ଭଳି ରାସ୍ତା। ବନ୍ୟା ବାତ୍ୟା ପ୍ରଭାବିତ 15 ଜିଲ୍ଲାରେ ଚକାଚକ ହେବ ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଭଳି ରାସ୍ତା ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 5 ବର୍ଷରେ ନିର୍ମାଣ ହେବ 500 କିଲୋମିଟର ଗାଁ ରାସ୍ତା। ଖର୍ଚ୍ଚ ହେବ 1000 କୋଟି। 2025-26ରେ 50 କୋଟି, ପର ଦୁଇ ଆର୍ଥିକ ବର୍ଷରେ 200 କୋଟି ଲେଖାଏଁ ଖର୍ଚ୍ଚ ହେବ। 2028-29ରେ 250 କୋଟି ଓ ଶେଷ ବର୍ଷ 300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୂର୍ବରୁ ବାରମ୍ବାର ନଷ୍ଟ ହୋଇଥିବା ରାସ୍ତା ଏହି ଯୋଜନାରେ ସାମିଲ ହେବ।
PMGSY 4ରେ ଆମେ ଦୁଇ ପ୍ରକାର ଆମେ ଦଉଛୁ ଯେ 500, 250। ତା ଭିତରେ ବି ଯେଉଁମାନେ ପାଖ ପାଖରେ ଥିବ, ଗୋଟେ PMGSY 4 ଗୋଟେ ଗାଁ ହେଲା, ତାର 100 ମିଟର ଭିତରେ ଯଦି ରହୁଛି, ଆମର 100-150 ମିଟର ଭିତରେ, ସେଇ ଅଞ୍ଚଳକୁ ବି ଆମେ ଯୋଡ଼ି ପାରିବୁ।
କେବଳ ଘୋଷଣା କରିଦେଲେ କାର୍ଯ୍ୟକ୍ରମ ହୁଏ ନାହିଁ। କାର୍ଯ୍ୟକ୍ରମ ରୂପାୟନ କରିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରିବାକୁ ପଡ଼ିବ। କିନ୍ତୁ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ଅଧିକାରୀଙ୍କ ପାଖରେ ବର୍ତ୍ତମାନ ଜମା ମାନସିକତା ନାହିଁ। ଆଗ ଅଧିକାରୀମାନଙ୍କର ମାନସିକତାର ପରିବର୍ତ୍ତନ ଦରକାର ଏବଂ ତଳ ସ୍ତରକୁ ଯଦି ଉପର ସ୍ତର ପର୍ଯ୍ୟନ୍ତ ମନିଟରିଂ ହେବ, ତାହେଲେ ରାସ୍ତା ହେବ ସୁଗମ ହେବ।
ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମରେ ରହିଛି ବାତ୍ୟା ଭୟ। ସେହିଭଳି ମାଲକାନଗିରି, କୋରାପୁଟ, ରାୟଗଡ଼ା, ସମ୍ବଲପୁରରେ ବନ୍ୟା ଭୟ ଅଧିକ ରହୁଛି। ତେଣୁ ଏହି ଜିଲ୍ଲାଗୁଡ଼ିକର ତଳିଆ ରାସ୍ତାକୁ ଟାର୍ଗେଟ କରାଯାଇଛି। କାରଣ ବନ୍ୟା ଓ ବାତ୍ୟା ଯୋଗୁଁ ଏହି ଜିଲ୍ଲାରେ ରାସ୍ତା ଅଧିକ ପ୍ରଭାବିତ ହୋଇଥାଏ। ବିଶେଷ କରି ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ବଜାର ଓ ଅନ୍ୟ ଜରୁରୀ ସେବାରେ ଯାତାୟାତ ଲାଗି ବ୍ୟବହୃତ ରାସ୍ତାକୁ ପ୍ରାଥମିକତା ଦିଆଯିବ। ରାସ୍ତାର ଓସାର ଓ ଉଚ୍ଚତା ବଢ଼ିବ, ଡ୍ରେନେଜ ବ୍ୟବସ୍ଥା ରହିବ ଓ ସୁରକ୍ଷା ପ୍ରାଚୀର ଦୁଇପଟେ ରହିବ। 5 ବର୍ଷରେ ରାସ୍ତା ଖରାପ ହେଲେ ସମ୍ପୃକ୍ତ ଠିକା ସଂସ୍ଥା ଦାୟୀ ରହିବେ ଓ ନିଜ ଖର୍ଚ୍ଚରେ ରାସ୍ତା ମରାମତି କରିବେ।
ନା, ଆପଣଙ୍କର ସୋଲିଂଟା ଦରକାର। ସୋଲିଂ ମାନେ ଆପଣଙ୍କର ରୋଡ଼, ମେନ୍ ରୋଡ଼ ଯେଉଁଟା ରୁହେ ରୁରାଲ୍ ରୋଡ଼ରେ, ତାର କ'ଣ ହୁଏ, ନର୍ମାଲି ଏମାନେ 8 ଇଞ୍ଚରୁ 12 ଇଞ୍ଚ, ବହୁତ ବେଶୀ ହେଲେ ଫୁଟେ କି ଦେଢ଼ ଫୁଟ ପର୍ଯ୍ୟନ୍ତ ଯାଆନ୍ତି ସୋଲିଂ କରିବା ପାଇଁ, ଯେଉଁଟା ହେଭି ରକ୍ ସୋଲିଂ କରା। ଏଇ ଜିନିଷଟାକୁ ମିନିମମ୍ 2 ଫୁଟ ନ କଲେ ଆପଣଙ୍କର ଇଏ ଡିଜାଷ୍ଟର ଟାଇମ୍ରେ ପାଣି ବେଶୀ ଫ୍ଲଡ଼୍ ହେବା ଟାଇମ୍ରେ ସେଟା ଧୁଆ ହେଇଯିବ।
ନିଶ୍ଚିତ ଭାବରେ ଯେଉଁ ଗମନାଗମନ ବ୍ୟବସ୍ଥା ହେବା କଥା ଡିଜାଷ୍ଟର ସମୟରେ, ତା ପୂର୍ବରୁ ବା ତା ପରେ, ସେଇଟା ଆରାମରେ ହେଇପାରିବ। ଲୋକଙ୍କ ପାଖରେ ରିଲିଫ ଯାଇ ଆରାମରେ ପହଞ୍ଚି ପାରିବ ଏବଂ ଯେଉଁ ରାସ୍ତା ଅଛି ସେ ନିଶ୍ଚିତ ଭାବରେ ତାର ରେଜଲ୍ଟ ଭଲ ଆସିବ ଏବଂ ରାସ୍ତା ହେଲା, ପୋଲ ହେଲା, ତେଣୁ ଲୋକମାନେ ଯିବା ଆସିବା କରିପାରିବେ।
ରାସ୍ତା ପାଇଁ ବିଧାୟକଙ୍କୁ ପ୍ରସ୍ତାବ ମାଗିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହାର ବିଚାର କରି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନ ଉଠିଛି, ବନ୍ୟା ଓ ବାତ୍ୟା ପ୍ରଭାବିତ ଜିଲ୍ଲାରେ ଭଲ ପକ୍କା ରାସ୍ତା ହେବ ନା ନିମ୍ନମାନର ରାସ୍ତା ନିର୍ମାଣ କରି ଠିକାଦାର ସଂସ୍ଥା ମାଲାମାଲ ହେବେ? ସମ୍ବଲପୁରରୁ ଲିପନ ହୋତା, ବ୍ରହ୍ମପୁରରୁ ରାକେଶ ରୋଶନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।